ହ୍ୟାଲୋ, ନମସ୍କାର, ମୁଁ ଇପ୍ସିତା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରବିବାର, ଛୁଟି ଦିନ, ସେଥିପାଇଁ ଆମ ଫ୍ୟାମିଲି ଗ୍ରୁପ୍ ସବୁ ଯାଉଛନ୍ତି ଆରଡ଼ି ବୁଲିବା ପାଇଁ। ଚାଲନ୍ତୁ, ଆଜି ଆମେ ଯିବା ଆରଡ଼ି ବୁଲିବା ପାଇଁ। ଦେଖିବା, ଆଜି ମାଆଙ୍କର ବଡ଼ ଭୋଗ ଲାଗିବ ମାଆଙ୍କ ପାଇଁ। ଦେଖିବା ଯେ ଆମ ଫ୍ୟାମିଲି ଲୋକ ବି ସବୁ ଯାଉଛନ୍ତି। ଆପଣମାନେ ଦେଖୁଥିବେ ରାସ୍ତାକୁ। ଆମେ ଏବେ ଅଳ୍ପ ଅଧା ବାଟରେ ଆସି ପହଞ୍ଚି ଯାଇଛନ୍ତି, ଆଉ ଅଳ୍ପ ବାଟ ରହିଲା। ଚାଲନ୍ତୁ ଦେଖିବା। ଆମେ ଏବେ ଆଇଜିଏମ୍ କଲେଜ ପାଖରେ ପହଞ୍ଚିଛନ୍ତି। ଏଇଟା ନର୍ସିଂ କଲେଜ, ନର୍ସିଂ ପିଲାମାନେ କଲେଜ। ଆଉ ଅଳ୍ପ ବାଟ ରହିଲା ଆଇଜିଏମ୍ କଲେଜ। ଦେଖିବେ ଆପଣ ଆଇଜିଏମ୍ କଲେଜକୁ। ଆଇଜିଏମ୍ କଲେଜ ପାର ହେଇକି ଯିବା। ଏଇଟା ଆଇଜିଏମ୍ କଲେଜ, ଦେଖିପାରୁଥିବେ। ଆସିକି ବେତାଳିଆରେ ପହଞ୍ଚି ଯାଇଛୁ। ବେତାଳିଙ୍ଗା, ତାପରେ ଆରଡ଼ି। ବସଷ୍ଟାଣ୍ଡ ପାଖରେ ପହଞ୍ଚି ଯାଇଛନ୍ତି। ମାତ୍ର କିଛି ବାଟ ଯିବା। ପଛରେ ଆମ ଘର ଲୋକ ଆସୁଛନ୍ତି, ଆସନ୍ତୁ ତାଙ୍କୁ ଦେଖିବା। ଏଇ ତ ଆସୁଛନ୍ତି। ଆମ ଚଗଲାକୁ ଦେଖିବେ, ସେ ସବୁ ଜିନିଷ ଧରିକି ନେଇ ଆସିବ। ଆସନ୍ତୁ ଯିବା। ମୋ ମା, ମୋ ନାନୀ, ପଛରେ ବଡ଼ ମା, ନାନୀ, ମାଉସୀ ସବୁ ଆସୁଛନ୍ତି। ଏ ଦୁଇଟା ଚଗଲା ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ନନାଙ୍କୁ ସବୁ। ଖାଲି କିଏ କେମିତି ଆସିବେ, ତାଙ୍କୁ ଅଟକେଇକି ପଇସାଟା ଝଡ଼େଇବେ। ଆଜି ବୋଧେ ଲାଗୁଛି ଆଜି ବଡ଼ ଓଷା ପାଇଁ ମନ୍ଦିର ପୁରା ଭିଡ଼ ଅଛି। ଚାଲନ୍ତୁ ଯିବା ଭିତରକୁ, କ'ଣ ଭିତରର ଦୃଶ୍ୟ ଦେଖିବା। ରାସ ପୂର୍ଣ୍ଣିମା ତ ଆସିପାରିବେନି, ଗ୍ରହଣ ଲାଗୁଛି, ସେଥିପାଇଁ ଆଜି ବହୁତ ଭିଡ଼ ଦେଖିପାରୁଥିବେ ଆପଣମାନେ। କାରଣ ଗ୍ରହଣ ଲାଗୁଛି ଆଜି, ସେଥିପାଇଁ ସବୁ ଆସୁଛନ୍ତି ଲୋକ ଆଉ ବହୁତ ଭିଡ଼ ଅଛି ଆଜି ବି। ଏପଟରେ ବଡ଼ ଓଷା ବି ଅଛି। ମନ୍ଦିର ପାଖାପାଖି ହେଇଗଲୁଣି, ଚାଲନ୍ତୁ। ମଣୁ କ'ଣ ଭାଇ?
କମ ଲାଇନ ଯାଇପାରିବେ।
ଆମେ ଏବେ ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ ମନ୍ଦିରକୁ। ଭିତରକୁ ଯିବା। ଆଜି ବହୁତ ସାରା ଭିଡ଼ ଅଛି ମନ୍ଦିର ଭିତରେ, ବହୁତ ସାରା ଭିଡ଼ ଅଛି। ଆପଣ ଦେଖିପାରୁଥିବେ, ବହୁତ ସାରା ଭିଡ଼ ଅଛି ମନ୍ଦିରରେ। ଯିବା ଭିତରକୁ, ମନ୍ଦିର ଭିତରକୁ। ବହୁତ ସାରା ଭିଡ଼ ଅଛି ମନ୍ଦିର ଭିତରେ।
ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ ଡାଲମା, ଖଟା, ଭଜା, ସନ୍ତୁଳା।
ଦେଖନ୍ତୁ।
ଠିକ ଅଛି।
ଦେଖିପାରୁଥିବେ ମନ୍ଦିର କେତେ ଭିଡ଼ ଅଛି। ପୁଣି ପଛ ପାଖକୁ ଯିବା।
ଟୋଟାଲି 200 ଟଙ୍କା।
ଏଠି କୁଣ୍ଡ ଜଳ ବ୍ୟବସ୍ଥା ଅଛି, ଦେଖିପାରୁଥିବେ।
ଏଇଟା ବା ମେନ୍ ସାଧୁ, ଏଇଟା କୁଣ୍ଡ ଜଳ। ଏଇଟା କୁଣ୍ଡ ଜଳ। 30 ଟଙ୍କା, 20 ଟଙ୍କା, 40 ଟଙ୍କା ଦିଅ।
କୁଣ୍ଡ ଜଳ।
ଆଖଣ୍ଡଳମଣିଙ୍କ ବେଢ଼ାରେ ଖାଇବା ପିଇବା ଚାଲିଛି। ଦେଖିପାରୁଥିବେ ଭକ୍ତମାନଙ୍କର କେମିତି ଭିଡ଼ ଲାଗି ରହିଛି।
ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ, ଡାଲମା, ଖଟା।
ଆମ ଫ୍ୟାମିଲି ଲୋକ ବି ବସି ଖାଉଛନ୍ତି।
ଶାଗ ମୁଗ। ଆସନ୍ତୁ, ଧୀରେ ଧୀରେ ଆସନ୍ତୁ।
ଦିଆଯାଉଛି, ଦେଖିପାରୁଥିବେ। ଏଟା ହଉଛି ନଈ ପଟଟା, ଦେଖିପାରୁଥିବେ। ଯିବା ଟିକେ ପୋଖରୀକି, ଆସନ୍ତୁ ଯିବା। କେତେ ସୁନ୍ଦର ପାଣି, ଇଚ୍ଛା ଅଛି ଗାଧୋଇବା ପାଇଁ। ଚାଲନ୍ତୁ ଏବେ ଯିବା। ଆସ ଆ ଭାଇ। ନା ଆସ ଏବାଡ଼ିକା।
ସିଏ କଣ ବୁଲୁଛି?
ବୁଲ ଥାଉ। ଦେଖିପାରୁଛ, ଏଇଟା ପଛପଟ ଦୃଶ୍ୟ। ମୋର ଯେଉଁଠି କେଉଁଠି ଭୁଲ ଯାଇଥିବ, ସାନ ଭଉଣୀ ହିସାବରେ କ୍ଷମା କରିଦେବେ ଏବଂ ସେୟାର କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ମୁଁ ବି ଏନ୍ଜୟ କରିଛି, ଆପଣମାନେ ବି ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ।